ନମସ୍କାର, ଆପଣ ସମସ୍ତଙ୍କୁ ଆର୍ୟ ପ୍ରଜ୍ଞାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ତନ୍ଦୁର ଚିକେନ ବନେଇବି। ଆଉ ଏଇଟା ଆଜି ମୁଁ ଓଭନ କିମ୍ବା ତନ୍ଦୁରରେ ବନେଇବିନି, ଏଇଟା ମୁଁ ପ୍ୟାନରେ ହିଁ ବହୁତ ସହଜରେ ବନେଇକି ଦେଖେଇବି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଆକୁ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତନ୍ଦୁର ଚିକେନ ବନେଇବା ପାଇଁ ମୁଁ ଏଠି 800 ଗ୍ରାମ ଲେଗ୍ ପିସ୍ ଚିକେନ ନେଇଛି। ତ ଏଠି ମୁଁ ତିନୋଟି ଲେଗ୍ ପିସ୍ ନେଇଛି ଆଉ ଏଥିରେ ଏମିତି ମୁଁ କଟ୍ ଲଗେଇ ଦେଇଛି। ଆପଣ ଯେବେ ବି ମାର୍କେଟରୁ ଚିକେନ ଆଣିବେ, ତନ୍ଦୁର ବନେଇବା ପାଇଁ କହିଲେ ସେ ଏମିତି କଟ୍ ଲଗେଇଦେବ। ଏ କଟ୍ ଏମିତି ଡାଇଗୋନାଲି ଲଗେଇ ଦେଇଛେ। ଏମିତି କଟ୍ ଲଗେଇଲେ ଚିକେନଟା ଆମର ବହୁତ ଜଲ୍ଦି ସିଝିଯିବ ଆଉ ଚିକେନର ସବୁ ମ୍ୟାରିନେସନ୍ ଆଉ ମସଲା ତା ଭିତରେ ବହୁତ ଭଲ ଭାବରେ ଯିବ। ଟୋଟାଲ ଏ ଚିକେନକୁ ଆମେ ଦୁଇଥର ମ୍ୟାରିନେସନ୍ କରିବା। ତ ଏବେ ଆମେ ଫାଷ୍ଟ ମ୍ୟାରିନେସନ୍ କରିବା। ତ ଫାଷ୍ଟ ମ୍ୟାରିନେସନରେ ମୁଁ ଏଥିରେ କିଛି ଲେମ୍ବୁ ରସ ଦେଉଛି, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଆଉ ଅଦା ରସୁଣ ପେଷ୍ଟ ଆମେ ସେକେଣ୍ଡ ମ୍ୟାରିନେସନ୍ ୟୁଜ୍ କରିବା, ଲୁଣ, ଆଉ ଆକୁ ଆମେ ହାତରେ ଭଲ ଭାବରେ ମ୍ୟାରିନେଟ୍ କରିବା। ଭଲ ଭାବରେ ଏ କଟ୍ରେ ଆମେ ମ୍ୟାରିନେସନ୍ କରିବା, ଯେମିତି ଚିକେନ ଭିତରେ ଲେମ୍ବୁ ରସ, ଲୁଣ ଆଉ ଅଦା ରସୁଣର ପେଷ୍ଟ ଭଲ ଭାବରେ ମ୍ୟାରିନେଟ୍ ହୁଏ। ଏବେ ଏ ଚିକେନକୁ ଆମେ 15 ମିନିଟ୍ ରେଷ୍ଟ କରିବା ପାଇଁ ଦେବା ଆଉ ତାପରେ ଆମେ ଆମର ସେକେଣ୍ଡ ମ୍ୟାରିନେସନ୍ କରିବା। 15 ମିନିଟ୍ ପରେ ଏବେ ଆମେ ସେକେଣ୍ଡ ମ୍ୟାରିନେସନ୍ କରିବା। ତ ତା ପାଇଁ ମୁଁ ଏଠି ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଯାଇଛି। ତ ଏବେ ଏଥିରେ ମୁଁ ହାଫ୍ କପ୍ ମୋଟା ଦହି ଦେଉଛି। ଧ୍ୟାନ ରଖିବେ, ଦହି ବେଶୀ ପତଳା ନେବେନି, ନହେଲେ ମସଲାର କୋଟିଂ ବିଲକୁଲ ଲାଗିବନି। ଗୋଟେ ଚାମଚ ଅଦା ରସୁଣର ପେଷ୍ଟ, ଫାଳେ ଲେମ୍ବୁ ରସ, ଅଳ୍ପ ଲୁଣ। ମନେ ରଖିବେ, ଲୁଣ ଆମେ ଫାଷ୍ଟ ମ୍ୟାରିନେସନରେ ବି ଦେଇଥିଲେ, ସେଥିପାଇଁ ଅଳ୍ପ ଲୁଣ ୟୁଜ୍ କରିବେ। 2 ବଡ଼ ଚାମଚ କାଶ୍ମୀରୀ ଲାଲ ମିର୍ଚି ପାଉଡର ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ତନ୍ଦୁର ମସଲା, ଆପଣ କୌଣସି ବ୍ରାଣ୍ଡର ନେଇପାରନ୍ତି, ହାଫ୍ ଚାମଚ ଗରମ ମସଲା, ଚାମଚ କସ୍ତୁରୀ ମେଥି। ଆକୁ ଆମେ ଏମିତି ଟିକେ ହାତରେ କ୍ରସ୍ କରି ଦେଇଦେବା। ଏବେ ଆମେ ଆକୁ ଭଲସେ ମିକ୍ସ କରିଦେବା। ଆପଣ ଚାହିଁଲେ ଏଥିରେ ଅଳ୍ପ ଫୁଡ୍ କଲର୍ ମଧ୍ୟ ଆଡ଼୍ କରିପାରିବେ, ହେଲେ ମୁଁ ଏଠି ଫୁଡ୍ କଲର୍ ଆଡ଼୍ କରୁନି। ଏଠି ଆମେ ଆକୁ ଭଲସେ ମିକ୍ସ କରିଦେଇଛେ। ଏବେ ଚିକେନ ପିସ୍କୁ ଏଥିରେ ଦେଇ ଭଲସେ ମସଲାକୁ ଆଧିରେ ମସାଜ କରିବା। ଏଇ ପ୍ରୋସେସକୁ ଆପଣ ହାତରେ ଭଲସେ କରିବେ, ଯେମିତି ଆମ ଚିକେନର କଟ୍ ଭିତରେ ମସଲା ବହୁତ ଭଲସେ ଯିବ। ଏଠି ଆମର ଗୋଟେ ପିସ୍ ଚିକେନ ରେଡି ହେଇଗଲା। ଏବେ ସେକେଣ୍ଡ ପିସ୍ରେ ମଧ୍ୟ ଭଲସେ ମସଲାକୁ ମ୍ୟାରିନେଟ୍ କରିବା। ଏଇ କଟ୍ ଭିତରେ ବି ଭଲସେ ମସଲାକୁ ରବ୍ କରିବା, ଯେମିତି ସବୁ ମସଲାର ଫ୍ଲେଭର ବହୁତ ବଢ଼ିଆ ସେ ଆସିଯିବ। ଏଠି ମୁଁ ତିନୋଟି ଯାକ ଚିକେନ ପିସ୍କୁ ଭଲସେ ମ୍ୟାରିନେଟ୍ କରିନେଇଛି।
ବାକି ଥିବା ମସଲାକୁ ମଧ୍ୟ ଉପରେ ଏମିତି ଭଲସେ ଦେଇଦେବା। ଏବେ ଚିକେନ ପିସ୍ ବଢ଼ିଆ ସେ ମ୍ୟାରିନେଟ୍ ହେଇଗଲା। ଆକୁ କଭର କରି 2 ଘଣ୍ଟା ଫ୍ରିଜରେ ରଖିଦେବା। ଆପଣ ଚାହିଁଲେ 4ରୁ 5 ଘଣ୍ଟା ମଧ୍ୟ ରଖିପାରିବେ। 2 ଘଣ୍ଟା ପରେ ମୁଁ ଗ୍ୟାସ୍ ଅନ୍ କରି ଏମିତି ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ହାଲକା ଗରମ ହେଇଗଲେ ମୁଁ ଏଥିରେ 2 ଚାମଚ ତେଲ ଦେଉଛି ଆଉ 1 ଚାମଚ ବଟର ଦେଉଛି। ଆପଣ ଚାହିଁଲେ ଖାଲି ବଟରରେ ମଧ୍ୟ ଆକୁ କରିପାରିବେ। ଏବେ ମ୍ୟାରିନେଟ୍ ହେଇ ରଖିଥିବା ଚିକେନକୁ ମଧ୍ୟ ଆମେ ଆଡ୍ କରିଦେବା। ମୁଁ ଏଥିରେ 2ଟି ପିସ୍ ଦେଉଛି। ଏସବୁ ମସଲା ବି ଆଦିରେ ଦେଇଦେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଭର କରି କୁକ୍ ହେବାକୁ ଛାଡ଼ିଦେବା। ଆର ସାଇଡ଼ଟାକୁ ଆମେ ଫ୍ଲିପ୍ କରିଦେବା। ଆଉ ଥରେ ଆକୁ କଭର କରିଦେବା। ମଝିରେ ମଝିରେ ଆକୁ ଏମିତି ଟର୍ନ କରି ଆର ସାଇଡରୁ ମଧ୍ୟ କୁକ୍ ହେବା ପାଇଁ ଦେବା। ଫ୍ଲିପ୍ କରିଦେବା। 20 ମିନିଟ୍ ପରେ ଚିକେନଟା ଏଠି ଆମର 90% କୁକ୍ ହେଇଗଲାଣି। ତ ଏବେ ଆମେ ଏଥିରେ ସ୍ମୋକି ଫ୍ଲେଭର ଦେବା। ତା ପାଇଁ ମୁଁ ଏଠି ଗୋଟେ ରୁଟି ସେକା ନେଇଯାଇଛି। ଏବେ ଆମ ଚିକେନ ପିସ୍କୁ ଏଥିରେ ରଖି ଆମେ ଟିକେ ସେକିବା। କୁ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ସେକିବା। ଏମିତି କରିବା ଦ୍ୱାରା ଚିକେନରେ ମାର୍କେଟରେ ମିଳୁଥିବା ତନ୍ଦୁର ପରି ଫ୍ଲେଭର ପଳେଇ ଆସିବ। ଟିକେ ଟିକେ ଧୂଆଁ ବାହାରିଲା ପରି ଲାଗୁଛି। ଏଥିରେ ଟେନସନ୍ ନେବାର ନାହିଁ। ମସଲାଟା ସେକାରେ ଲାଗିଲେ ଏମିତି ଟିକେ ଟିକେ ଧୂଆଁ ଟାଇପ୍ର ଲାଗିବ। ଦେଖନ୍ତୁ, ଏଠି ପୁରା ତନ୍ଦୁର ପରି ଲାଗୁଛି। ଏବେ ଆକୁ କାଢ଼ିଦେବା। ସେମ୍ ଟାଇପ୍ର ଆର ପିସ୍କୁ ମଧ୍ୟ ଆମେ ଏମିତି କରିନେବା। ଚିକେନକୁ ଅଲରେଡ଼ି ଆମେ ଆଗରୁ ଭଲସେ କୁକ୍ କରି ନେଇଛେ, ବାସ୍ ଖାଲି ଫ୍ଲେଭର ପାଇଁ ଏ ଷ୍ଟେପ୍ ଆମେ କରୁଛେ। ଏବେ ଆକୁ ବି କାଢ଼ିଦେବା। ସେମିତି ଆର ପିସ୍ଟା ମଧ୍ୟ ଆମେ ପକେଇଦେବା। ଲାଷ୍ଟରେ ଅଳ୍ପ ବଟର ଉପରେ ମୁଁ ଲଗେଇ ଦେଉଛି, ତ ଚିକେନର ସ୍କିନ୍ ଆଉ ଡ୍ରାଏ ଲାଗିବନି। ଏବେ ଆକୁ ଆମେ ଗାର୍ନିସିଂ କରିଦେବା। ମୁଁ ଅଳ୍ପ ଧନିଆ ପତ୍ର ରଖିଦେଉଛି ଆଉ ପିଆଜ ମଧ୍ୟ ରଖିଦେଉଛି। ଗୋଟେ ଲେମ୍ବୁ ମଧ୍ୟ ଦେଇଦେବା। ଆପଣ ଚାହିଁଲେ ଆ ଉପରେ ଅଳ୍ପ ଚାଟ୍ ମସଲା ମଧ୍ୟ ସ୍ପ୍ରିଙ୍କଲ କରିପାରିବେ। ତ ଏଠି ଆମର ଗରମା ଗରମ ତନ୍ଦୁର ଚିକେନ ରେଡି ହେଇଯାଇଛି। ତେବେ ଏଇ ରେସିପିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ କେମିତି ଲାଗିଲା ମୋ ସହ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଧନ୍ୟବାଦ।